ଜନ୍ମମାଟିକୁ ଫେରିଲେ ସାଉଦି ଆରବରେ ଫସିଥିବା ଜଗତସିଂହପୁରର ଯୁବକ ପ୍ରଳୟ ମହାପାତ୍ର। 2 ବର୍ଷ ପାଇଁ କାମ କରିବାକୁ ସାଉଦି ଆରବ ଯାଇଥିଲେ, କିନ୍ତୁ ସେଠାରେ ଚୁକ୍ତିପତ୍ରରେ ଥିବା କାମ ପରିବର୍ତ୍ତେ ତାଙ୍କୁ ଅଧିକ ସମୟ କାମ କରିବାକୁ ବାଧ୍ୟ କରାଗଲା। ସେଥିରେ ରାଜି ନ ହେବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ଦେଶକୁ ଫେରିବାକୁ ଚାହିଁଥିଲେ, କିନ୍ତୁ ଫେରିବା ସମ୍ଭବ ହୋଇନଥିଲା। ପ୍ରଳୟ ଏହି ସମସ୍ୟା ସମ୍ପର୍କରେ ପରିବାରକୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ଯୋଗାଯୋଗ କରିଥିଲେ। ମନ୍ତ୍ରୀ ତୁରନ୍ତ ବୈଦେଶିକ ମନ୍ତ୍ରାଳୟ ସହିତ ଆଲୋଚନା କରିବା ସହ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଥିଲେ। ଲଗାତାର ପ୍ରୟାସ ପରେ ପ୍ରଳୟ ସୁରକ୍ଷିତ ଭାବରେ ଓଡ଼ିଶା ଫେରିପାରିଛନ୍ତି। ପ୍ରଳୟଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପରେ ତାଙ୍କ ପରିବାର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବାସଭବନରେ ପହଞ୍ଚି ଫୁଲତୋଡ଼ା ପ୍ରଦାନ କରି କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାଉଦି ଆରବ ଦୀର୍ଘ ଏପ୍ରିଲ 4, 2024ରେ ସାଉଦି ଆରବ ଯାଇଥିଲି। ଘର ପରିସ୍ଥିତି ଟିକେ ଭଲ ନଥିଲା ବୋଲି ଯାଇଥିଲି ସାଉଦି ଆରବ, କେମିତି କ'ଣ ଘର ପରିସ୍ଥିତି, ଫ୍ୟାମିଲି ମ୍ୟାଟରଟା ଠିକ୍ କରିବି ବୋଲି। ଗଲା ପରେ 2 ବର୍ଷ ତାଙ୍କ ଏଗ୍ରିମେଣ୍ଟ ପୁରା କରିସାରିଲି। ପୁରା କରିସାରିଲା ପରେ ସେମାନେ ଆଉ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ତାଙ୍କର କ'ଣ 2 ବର୍ଷ ମୁଁ ଗୋଟେ ଗାଡ଼ି ଡ୍ରାଇଭର ହିସାବରେ ଯାଇଥିଲି। ଆମର 2 ବର୍ଷ ଭିତରେ କମ୍ପାନୀ ମ୍ୟାନେଜମେଣ୍ଟ 8 ଘଣ୍ଟା ଡ୍ୟୁଟି କରି ନେଇଥିଲେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଆଉ ସେଠି ଗଲା 10 ଘଣ୍ଟା ଡ୍ୟୁଟିରେ କାମରେ କରେଇଲେ। ଫ୍ୟାମିଲି ମ୍ୟାଟର ଘରକୁ ତ ଜଣେଇଲି। ଘର ଲୋକ ଆମର ମେରା ବାପା ଆଉ ମମି ଯାଇକି ଆମ ମାନ୍ୟବର ମାଟିରେ, ଜଗତସିଂହ ମାଟିରେ ସମ୍ପଦ ସ୍ୱାଇଁ ଯାଇକି ରିକ୍ୱେଷ୍ଟ କଲେ, ମୋ ପୁଅ ଦେଖ ଏମିତି ଫସିଯାଇଛି, ଆଉ ଆପଣ ଟିକେ ମଦତ ଟିକେ କର। ଆଉ ସେ ମଦତ କରିଥିବାରୁ ମୁଁ ଆସିଲି। ଯାଇକି ଆମର ଇଣ୍ଡିଆନ୍ ଆମ୍ବାସି ଥ୍ରୋରେ, ବିଦେଶ ମନ୍ତ୍ରୀ ଥ୍ରୋରେ କହିଥିବା, ରେଫର କରିଥିବାରୁ ସେମାନେ ମୋତେ 3 ଦିନ ମୋତେ ଫୋନ୍ କରି ରିଲିଜ୍ କରିଦେଲେ। ଆଉ
ପ୍ରଳୟର ଏଇ ଯେଉଁ ଫସିଥିଲା, ସାଉଦି ଆରବରେ ଫସିଥିଲା, ତାଙ୍କ ମା ବାପା ଅସୁସ୍ଥ ହେବାରୁ ମା ଆସି ମୋତେ କହୁଥିଲେ ଏବଂ ତାପରେ ମୁଁ ମାଆଙ୍କୁ ନେଇକରି ମନ୍ତ୍ରୀ ମଧ୍ୟ ପାଖକୁ ଯାଇଥିଲି ଏବଂ ତାଙ୍କୁ ଅନୁରୋଧ କଲି। ସେ ଅନୁରୋଧ ରକ୍ଷା କରି ଖୁବ୍ କମ୍ ଦିନ ଭିତରେ ସହଯୋଗ କଲେ ଏବଂ ଆମର ଭାରତୀୟ ରାଷ୍ଟ୍ରଦୂତଙ୍କ ସହାୟତାରେ ସେ ଶୀଘ୍ର ପୁଅକୁ ଫେରାଇ ଆଣିଥିବାରୁ ଆମେ ମନ୍ତ୍ରୀଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ।